ବାଲିଆପାଳରେ ଢାବାରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ ଏଚ୍ଆର୍ପିସି ପକ୍ଷରୁ ତଦନ୍ତ ଆରମ୍ଭ। ଏଚ୍ଆର୍ପିସିର ଏକ ଚାରିଜଣିଆ ଟିମ୍ ବାଲିଆପାଳରେ ପହଞ୍ଚି ଘଟଣାର ତନାଘନା କରୁଛନ୍ତି। ନାବାଳକ ମୃତ୍ୟୁ ଅଭିଯୋଗ ଏବଂ ପୋଲିସକୁ ମାଡ଼ ଘଟଣାର ତଦନ୍ତ କରିବ ଟିମ୍। ଏଚ୍ଆର୍ପିସି ଡିଏସ୍ପି ରଞ୍ଜିତ ନାୟକଙ୍କ ନେତୃତ୍ୱରେ ପ୍ରଥମେ ବାଲିଆପାଳ ଥାନାରେ ପହଞ୍ଚି ଟିମ୍ର ସଦସ୍ୟମାନେ ପଚରାଉଚରା କରୁଛନ୍ତି। ଗତ 26 ତାରିଖରେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାକଡ଼ରେ ଥିବା ଏକ ଢାବାରେ କାମ କରୁଥିବା ନାବାଳକର ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଉତ୍ତ୍ୟକ୍ତଙ୍କୁ ବୁଝାଇବାକୁ ଯାଇ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲା ପୋଲିସ। ଉତ୍ତ୍ୟକ୍ତଙ୍କ ଆକ୍ରମଣରେ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଗୁରୁତର ଆହତ ହୋଇଥିଲେ। ଗତକାଲି ଏସ୍ପି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଏ ଘଟଣାର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଏଚ୍ଆର୍ପିସି ଟିମ୍ର ତଦନ୍ତ କେଉଁ ଜାଗାରୁ ପ୍ରକୃତରେ ଆରମ୍ଭ ହେଉଛି ଏବଂ ଲୋକଙ୍କର ସହଯୋଗ କ'ଣ ଦେଖୁଛନ୍ତି କି ଆଜି?
ହଁ, ଦେଖନ୍ତୁ ବିଭୁରଞ୍ଜନ, ନିଶ୍ଚିତ ଭାବରେ କହି ରଖିବି ଯେ ଗତକାଲି ରାତିରେ ଏଚଆରପିସି ଟିମ୍ ଆସି ପହଞ୍ଚିଥିଲେ। ତ ରାତି ହେଇଯାଇଥିଲା, ତ ସେ ତଦନ୍ତ ଆରମ୍ଭ କରିଥିଲେ। ଆଜି ସକାଳୁ ତଦନ୍ତ ଆରମ୍ଭ କରିଛନ୍ତି। ତ ଏବେ ସେମାନେ ବାଲିଆପାଳ ଥାନାରେ ରହିଛନ୍ତି। ତ ବାଲିଆପାଳ ଥାନାରେ ଯୋଉ ଆଇଆଇସି ଥିଲେ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ଡକାଯାଇଛି। ତ ତାଙ୍କୁ ସେଠାରେ ଉପସ୍ଥିତ ଅଛନ୍ତି ଜଳେଶ୍ୱର ଏସଡିପିଓ, ବସ୍ତା ଏସଡିପିଓ ଏବଂ ବିଭିନ୍ନ ଥାନା ଅଧିକାରୀ ମାନେ ଅଛନ୍ତି। ତାଙ୍କୁ ପଚରାଉଚରା ଜାରି ରହିଛି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଯେ କେଉଁ ଭଳି ପରିସ୍ଥିତିରେ ତାଙ୍କୁ ଲୋକମାନେ ଆକ୍ରମଣ କଲେ, ସେ ପାଇଁ ସେମାନେ ତାଙ୍କୁ ପଚରାଉଚରା ସାରିଲା ପରେ ଅଧିକ ତଦନ୍ତ ଜାରି ରହିବ। ବିଭୁରଞ୍ଜନ।
ଏଚ୍ଆର୍ପିସି ଟିମ୍ କେଉଁ କେଉଁ ଜାଗାକୁ ଯିବେ, କାହା ସହିତ ଆଲୋଚନା କରିବେ, ସେଭଳି କୌଣସି ସୂଚନା ଆସୁଛି କି ଆପଣଙ୍କ ପାଖକୁ?
ହଁ, ଦେଖନ୍ତୁ ବିଭୁରଞ୍ଜନ, ନିଶ୍ଚିତ ଭାବରେ ସେମାନେ ଏଚଆରପିସି ଟିମ୍ ଯୋଉ ଅଛନ୍ତି, ରଞ୍ଜିତ ନାୟକ ନେତୃତ୍ୱରେ ଆସିଛନ୍ତି ଚାରିଜଣିଆ ଟିମ୍, ସେମାନେ ନିଶ୍ଚିତ ଭାବରେ ସେ ଢାବା ନିକଟକୁ ଯିବେ ଏବଂ ଯେଉଁ ଲୋକମାନେ ଆକ୍ରମଣ କରିଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଡକାଯିବ। କେଉଁଭଳି ପରିସ୍ଥିତିରେ ସେ ଆକ୍ରମଣ କଲେ ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଡାକି ମଧ୍ୟ ଆଲୋଚନା କରିବେ। କେଉଁଭଳି ପରିସ୍ଥିତିରେ ସେମାନେ ଆକ୍ରମଣ କଲେ ସେ ବିଷୟରେ ତଦନ୍ତ କରିବେ ସୂଚନା ମିଳୁଛି। ବିଭୁରଞ୍ଜନ।
ଅନ୍ୟପଟେ ନାବାଳକ ମୃତ୍ୟୁ ନେଇ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିଲା କି, କିଏ ହତ୍ୟା କରିଛି ନା ଆତ୍ମହତ୍ୟା ନା ଅନ୍ୟ କୌଣସି କାରଣବଶତଃ, ଏବଂ ଯେତେବେଳେ ପୋଲିସକୁ ଲୋକେ ଆକ୍ରମଣ କରିଥିଲେ ସେ ସମୟର କୌଣସି ଭିଡ଼ିଓ ବା ଫୁଟେଜ ରହିଛି କି ପୋଲିସ ପାଖରେ?
ଦେଖନ୍ତୁ ବିଭୁର, ନିଶ୍ଚିତ ସବୁ ପୋଲିସ ଆକ୍ରମଣ ସମସ୍ତ ଭିଡିଓ ଫୁଟେଜ ରହିଛି, ପୋଲିସ ପାଖରେ ରହିଛି ଏବଂ ବିଭିନ୍ନ ସୋସିଆଲ ମିଡିଆରେ ସବୁଆଡେ ମଧ୍ୟ ସେ ଭିଡିଓ ରହିଛି। ତେଣୁ ସେମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ କିଛି ଅସୁବିଧା ହେବ ନାହିଁ। ତେଣୁ ସେମାନେ ନିଶ୍ଚୟ ଭାବରେ ଧରା ପଡିଯିବେ। ଆଉ ଅଧିକ ତଦନ୍ତ ହେଲା ଜଣାପଡିବ କେଉଁ ପରିସ୍ଥିତିରେ ସେ ନାବାଳକ ଆତ୍ମହତ୍ୟା କି ହତ୍ୟା କରାଯାଇଛି ତାହା ଜଣାପଡିବ। ବିଭୁରଞ୍ଜନ।
ଯେହେତୁ ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଆଜି ଏଚ୍ଆର୍ପିସି ଟିମ୍ ପହଞ୍ଚିଛନ୍ତି, ତାପରେ ଆଜି ବାତାବରଣ କ'ଣ ଦେଖୁଛନ୍ତି? କିଛିଟା ଶାନ୍ତ ପଡ଼ିଛି ନା ସେଭଳି ଉତ୍ତେଜନା ଏବେ ବି ଅଛି?
ଦେଖନ୍ତୁ ବିଭୁରଞ୍ଜନ, ପରିସ୍ଥିତି ଏବେ ପୁରା ଶାନ୍ତ ପଡିଯାଇଛି। ଲୋକମାନେ ଜିଲ୍ଲାପାଳଙ୍କ ଭେଟି ସେମାନଙ୍କ ଦାବି ମଧ୍ୟ ଜଣାଇଛନ୍ତି। ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଶାନ୍ତ ପଡିଯାଇଛି। ତଥାପି ବାଲିଆପାଳରେ ନିୟନ୍ତ୍ରଣାଧୀନ ରଖିବା ପାଇଁ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ପୁଲିସ ଚାରିଆଡେ ମଧ୍ୟ ଛକ ଛକ ମାନଙ୍କରେ ପୁଲିସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ 3 ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ବାଲିଆପାଳ ଥାନାରେ ଜଗି ରହିଛନ୍ତି। କେତେବେଳେ ପରିସ୍ଥିତି ମଧ୍ୟ ଅଣାୟତ୍ତ ହେଇପାରେ, ସେଥିପାଇଁ ମଧ୍ୟ ପୁଲିସ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଜି ଏଚଆରପିସି ତଦନ୍ତ ଆରମ୍ଭ ହେଲେ ସନ୍ଧ୍ୟା ସୁଦ୍ଧା ଜଣାପଡିବ ତଦନ୍ତ କେତେ ବାଟ ଯାଉଛି ଏବଂ ତାହା ଆତ୍ମହତ୍ୟା ନା ହତ୍ୟା ଘଟଣା ଏବଂ ପୁଲିସକୁ କେଉଁଭଳି ପରିସ୍ଥିତିରେ ଲୋକମାନେ ଆକ୍ରମଣ କରିଥିଲେ ତାହା ମଧ୍ୟ ଜଣାପଡିବ। ବିଭୁରଞ୍ଜନ।
ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଏଇ ଘଟଣା ପରେ ପୋଲିସ ପକ୍ଷରୁ କୌଣସି ସଂଗଠନର ମୁଖ୍ୟ, ସେଇ ଗାଁର ବା କୌଣସି କମିଟି ମୁଖ୍ୟ ହୁଅନ୍ତୁ ବା କୌଣସି ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଇଛି କି?
ନା, ଦେଖନ୍ତୁ ବିଭୁରଞ୍ଜନ, ସେଭଳି କିଛି ଆଲୋଚନା କରାଯାଇ ନାହିଁ। ଯେହେତୁ ଆଜି ଏଚଆରପିସି ଟିମ୍ ଆସି ପହଞ୍ଚିଲେ ଏବଂ ଯେହେତୁ ବାଲିଆପାଳ ଥାନା ଅଧିକାରୀ ପ୍ରଭୁକରଣ ଆଚାର୍ଯ୍ୟ ସେ ହସ୍ପିଟାଲରେ ଥିଲେ, ସେ ମଧ୍ୟ ଆସି ଆଜି ପହଞ୍ଚିଛନ୍ତି। ସେ ଆସିଲା ପରେ ଆଜି ସମସ୍ତଙ୍କ ସହିତ ଆଲୋଚନା କରାଯିବ କି କେଉଁଭଳି ପରିସ୍ଥିତିରେ ଏହି ଆକ୍ରମଣ ହୋଇଥିଲା ଏବଂ କଣ ପାଇଁ ସେ ଲୋକମାନେ ଏତେ ଉତ୍ତ୍ୟକ୍ତ ହେଲେ, ଯାହା ପୁଲିସ ଆକ୍ରମଣ କରିବାକୁ ମଧ୍ୟ ପଛେଇଲେ ନାହିଁ। ବିଭୁରଞ୍ଜନ।
ନାବାଳକ ଯିଏ ମୃତକ, ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି? ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ ବିଭୁରଞ୍ଜନ, ନାବାଳକ ପରିବାର ଜଣେ ଅତ୍ୟନ୍ତ ଗରିବ ପରିବାର। ତାଙ୍କ ବାପା ଜଣେ ପାରାଲିସିସ୍ ରୋଗୀ ଏବଂ ତାଙ୍କର ଯେ ନାବାଳକର ଯେ ବଡ ଭାଇ ଅଛନ୍ତି ସେ ମଧ୍ୟ ଗୋଟେ ମାନସିକ ବିକାରଗ୍ରସ୍ତ ଲୋକ। ସେଥିପାଇଁ ସେ କୌଣସି ରୋଜଗାରକ୍ଷମ କେହି କରିପାରନ୍ତି ନାହିଁ। ଯେହେତୁ ନାବାଳକ ଛୋଟ ପିଲା ହେଇଥିବାରୁ ଇଏ ହୋଟେଲରେ କାମ କରି ଯାହା ପଇସା ଦିଏ ସେଇଥିରେ ତାଙ୍କ ପରିବାର ଚଳେ। ସେଥିପାଇଁ ତାଙ୍କର ପରିବାର ବର୍ତ୍ତମାନ ଇନକମ କରିବା ପାଇଁ କେହି ଲୋକ ନାହାନ୍ତି। ତେଣୁ ସ୍ଥାନୀୟ ଲୋକମାନଙ୍କ ଗୋଟେ ପ୍ରମୁଖ ଦାବି ରହିଛି, ନିଶ୍ଚିତ ଭାବରେ 20 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବା ଉଚିତ ଏଇ ପରିବାର ବର୍ଗକୁ। ବିଭୁରଞ୍ଜନ।
ଅନ୍ୟପଟେ ଏଚ୍ଆର୍ପିସି ଟିମ୍ ପହଞ୍ଚି ସାରିଛନ୍ତି, ତଦନ୍ତ ମଧ୍ୟ ଥାନାରେ ଥିବା କଥା ଆପଣ କହୁଛନ୍ତି, ଗୋଟେ ପ୍ରକାର ଆରମ୍ଭ ହୋଇଛି। ଏଚ୍ଆର୍ପିସି ଟିମ୍ ଆଜି ରହିବେ ନା ଚାଲି ଆସିବେ ବା ଅନ୍ୟ କୌଣସି ଜାଗାକୁ ଯିବେ, ଏନେଇ କୌଣସି ପ୍ରକାର ସୂଚନା ଆସିପାରୁଛି କି ଆପଣଙ୍କ ପାଖକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯଦି ତଦନ୍ତ ନ ସରିଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ କାଲିକି ମଧ୍ୟ ରହିବେ ବୋଲି ଯାହା ସୂଚନା ମିଳୁଛି। ତଥାପି ଆଜି ତ ତଦନ୍ତ ଥାନା ପାଖରୁ ଆରମ୍ଭ ହୋଇଛି। ତ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି ଯେ କେଉଁଭଳି ପରିସ୍ଥିତିରେ ଲୋକମାନେ ତାଙ୍କୁ ଆକ୍ରମଣ କଲେ ଏବଂ କଣ ପାଇଁ ଜନ ଅସନ୍ତୋଷ ଥିଲା ତାଙ୍କ ବିରୁଦ୍ଧରେ, ତା ତଦନ୍ତ ପରେ ଜଣାପଡିବ। ବିଭୁରଞ୍ଜନ।
ନିଶ୍ଚୟ ରାଧାଗୋବିନ୍ଦ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ପ୍ରକୃତରେ ଏଚ୍ଆର୍ପିସି ଟିମ୍ କେଉଁ କେଉଁ ଜାଗାକୁ ଯାଉଛନ୍ତି, କିଭଳି ଭାବରେ ତଦନ୍ତ କରୁଛନ୍ତି ଏବଂ ନାବାଳକଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା, ପ୍ରକୃତରେ ତାର ରହସ୍ୟ ମଧ୍ୟ ସେମାନେ ଉନ୍ମୋଚନ କରିବେ। ଏବଂ ଆମେ ଆଶା କରିବା ସେଦିନ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଯେଉଁଭଳି ଭାବରେ ଯୁଦ୍ଧ ହେଲା, ସେଥିପାଇଁ ଯିଏମାନେ ଦାୟୀ ବା କାର୍ପଟଦାର ଯିଏମାନେ ଅଛନ୍ତି, ସେମାନଙ୍କୁ ପୋଲିସ ବା ଏଚ୍ଆର୍ପିସି ଟିମ୍ ଚିହ୍ନଟ କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ମଧ୍ୟ ବିହିତ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ରାଧାଗୋବିନ୍ଦ।